ଦେବସ୍ନାନ ପୂର୍ଣ୍ଣିମା ବା ସ୍ନାନଯାତ୍ରାର କିଛି ଏପରି ରୋଚକ ତଥ୍ୟ ଯାହାକି ପ୍ରତ୍ୟେକ ଓଡ଼ିଆ ଜାଣିବା ଆବଶ୍ୟକ। ତେଣୁ ଆସନ୍ତୁ ଜାଣିବା ଦେବସ୍ନାନ ପୂର୍ଣ୍ଣିମାରେ କାହାର ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥାଏ। ଜ୍ୟେଷ୍ଠ ମାସ ପୂର୍ଣ୍ଣିମାରେ ହିଁ ଏହି ଯାତ୍ରା ଅନୁଷ୍ଠିତ ହୁଏ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଭକ୍ତ ଜଗତର ନାଥ ଜଗନ୍ନାଥଙ୍କର ଏହି ସ୍ନାନଯାତ୍ରାକୁ ଦର୍ଶନ କରୁଥିବାରୁ ଏହାକୁ ପତିତପାବନ ଯାତ୍ରା ବୋଲି ମଧ୍ୟ କୁହାଯାଏ। ଏହି ଦିନ ତିନି ଠାକୁର ଗର୍ଭଗୃହରୁ ସ୍ନାନବେଦୀକୁ ଯାତ୍ରା କରିଥାନ୍ତି, ଯାହାକୁ ପହଣ୍ଡି ବୋଲି କୁହାଯାଏ। ସୁନା କୂଅରୁ ଆସିଥିବା 108 ଗରା ସୁବାସିତ ଅଭିମନ୍ତ୍ରିତ ଜଳରେ ତିନି ଠାକୁରଙ୍କୁ ସ୍ନାନ କରାଯାଏ। ଏହି 108 ଗରା ଜଳ ମଧ୍ୟରୁ 35 ଗରା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ, 33 ଗରା ପ୍ରଭୁ ବଳଭଦ୍ରଙ୍କୁ, 22 ଗରା ମା ସୁଭଦ୍ରାଙ୍କୁ ଏବଂ 18 ଗରା ଜଳରେ ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଏହି ଦିନ ମହାପ୍ରଭୁଙ୍କର ଗଜାନନ ବେଶ ଦେଖିବାକୁ ମିଳେ। ଏହି ସ୍ନାନଯାତ୍ରା ପରେ ମହାପ୍ରଭୁ ଜ୍ୱରରେ ପଡ଼ି ଅଣସର ପିଣ୍ଡିକୁ ବିଜେ କରିଥାନ୍ତି। କୁହାଯାଏ, ଏହି ସ୍ନାନଯାତ୍ରାରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିବା ସହିତ ସମସ୍ତ ପାପ ଧୋଇ ହୋଇଯାଇ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ତେବେ ମହାପ୍ରଭୁ ଅଣସର ଘରେ କେତେ ଦିନ ରହିଥାନ୍ତି, କମେଣ୍ଟ ଦ୍ୱାରା ଜଣାନ୍ତୁ।